ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ପ୍ରିନ୍ସି ରିଟର୍ନ ଚ୍ୟାନେଲରେ ଆଉ ଗୋଟେ ନୂଆ ବ୍ଲଗ୍ରେ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଭୁବନେଶ୍ୱରରେ 3 ଦିନ ହେଲା ବହୁତ ବର୍ଷା। ସେଇଠି ଦେଖନ୍ତୁ କେତେ ପାଣି ଜମି ଯାଇଛି। 2-3 ଦିନ ହେଲା ଲଗାତାର ବର୍ଷା। ଆଜି ସକାଳୁ ଟିକେ ବର୍ଷା କମିଛି, କିନ୍ତୁ ପାଗଟା ବହୁତ ବଢ଼ିଆ ଅଛି। ଗୋଟେ ସ୍ପେଶାଲ ଓକେଜନ୍ ପାଇଁ ଆଜି ଆମର ଘର ସଫା ତ କହିବିନି, କେବଳ ଆମର ଡାଇନିଂ ହଲ୍ଟା ସଫାସୁତୁରା ଚାଲିଛି। ଡାଇନିଂ ହଲ୍ରେ ମେଞ୍ଚେ ଖଣ୍ଡେ ଗଛ ମୁଁ ରଖିଥିଲି, ସେଇ ଗଛ ଗୁଡ଼ା ସବୁ ବାହାରକୁ ବାହାର କରିଦେଇଛନ୍ତି ଲେଙ୍କାବାବୁ, ଡାଇନିଂ ହଲ୍ଟା ସଫା କରିବେ ବୋଲି। ମୋ ପାଖରେ ବେଶୀ ଗଛ ନାହିଁ, ସବୁ ନଷ୍ଟ ହେଇଯାଇଛି। କେବଳ ପ୍ରାୟ ବେଶୀ ମନି ପ୍ଲାଣ୍ଟ ହିଁ ଅଛି, ଗୋଟେ ବାମ୍ବୁ ପ୍ଲାଣ୍ଟ ଅଛି। ମନି ପ୍ଲାଣ୍ଟରେ ମୋ ଘର ଭର୍ତ୍ତି ହେଇଯାଇଛି, କିନ୍ତୁ ଏତେ କଷ୍ଟରେ ସେମାନଙ୍କୁ ବି ବଢ଼େଇଛି, ସେଥିପାଇଁ ଇଚ୍ଛା ହୁଏନି ନଷ୍ଟ କରିବାକୁ, ରଖିଛି ସବୁ। ଏବେ ବାହାର କରିକି ତାକୁ ରଖାହେଇଛି ବାଲକୋନିରେ। ତାପରେ ଡାଇନିଂ ହଲ୍ ଯେତେବେଳେ ସଫାସୁତୁରା ହେଇଯିବ, ସଫାସୁତୁରା ତ ନୁହଁ, ମେକଓଭର ବି କହିପାରିବେ, ଗୋଟେ ଅର୍ଗାନାଇଜେସନ୍ ବି କହିପାରିବେ। ସକାଳର ଖାଇବା ଆମର ସରିଯାଇଥିଲା, କିନ୍ତୁ ପାଗ ଦେଖିକି ବହୁତ ଇଚ୍ଛା ହେଲା ମୁଢ଼ି ମିକ୍ସଚର ସାଙ୍ଗରେ ଟିକେ ନାଲି ଚା ଖାଇବାକୁ। ତ ଫଟାଫଟ ମୁଁ ନାଲି ଚା ବନେଇଦେଲି ଆଉ ଏଇ ମୁଢ଼ି ମିକ୍ସଚର ନାଲି ଚା ଖାଇକି ପୁଣି ଘର କାମ ଷ୍ଟାର୍ଟ କଲୁ।
ଡାଇନିଂ ହଲ୍ର ଝରକାରେ ମେଞ୍ଚେ ଗଛ ଥିଲା, ସବୁ କାଢ଼ି ଦିଆଯାଇଛି। ଏଇ ଡାଇନିଂ ଟେବୁଲରୁ ଜିନିଷ ସବୁ ହଟେଇ ଦିଆଯାଇଛି। ଏ କ୍ଲଥଟା ଉଠା ହବ, ଏଠି ଅଲଗାଟା ପଡ଼ିବ। ସବୁ ଖାଲି ଖୁଲି କରିଦିଆଯାଇଛି, ଝଡ଼ାଝଡ଼ି କରିକି ତାପରେ ସଜଡ଼ା ହବ। ଆଉ ବାବୁ, ଆଜି ପୁରା ଲେବର ମୋଡ଼ ଅନ୍ ଅଛି ତମର। ତମେ ଏଇଟା ଝାଡ଼ା ଚୁଡ଼ି ଦିଅ, ଝିଅକୁ ଧର, ରୋଷେଇ ଯୋଉଟା ବାକି ଅଛି ମୁଁ କରିଦେବି।
କୋଉଥିପାଇଁ କଣ ମାନେ?
ତମେ ଏଇଟା ଏଇ ରୁମ୍ଟା ଝାଡ଼ି ଝୁଡ଼ି ଦିଅ, ମୁଁ ପୋଛା ପୋଛି। ଓହୋ, ଗରମ ଲାଗୁଛି ପ୍ରବଳ। 2 ଦିନ ହେଲାଣି ଲଗାତାର ବର୍ଷା, କିନ୍ତୁ ଗରମ ଯାଉନି।
ଭାଇ, ମର୍ଣ୍ଣିଂ।
ଗଛ ସବୁ ଏଠି ରଖିଥିଲେ ଯେ ମାଟି ଝଡ଼ି ଯାଇଛି। ଡାଇନିଂ ରୁମ୍ ସଫା ହେଉଛି ବୋଲି କିଚେନରେ ସବୁ ଜିନିଷ ଡାଇନିଂର ଆଣିକି ରଖାହେଇଛି, ସେଥିପାଇଁ ଅଳିଆ ଦେଖାଯାଉଛି। ଆଜି ଗୋଟେ ସଣ୍ଡେ ବାଲା ବ୍ଲଗ୍, ପ୍ରପର୍ ବ୍ଲଗ୍ କରିପାରୁନି। ଆଜି ଧୂଆଁ ଧାପଡ଼ା ହେଇକି ଗୁଡ଼ାଏ କାମ କରିବାକୁ ପଡ଼ୁଛି, ଝିଅଟାକୁ ବି ତା ଭିତରେ ଦେଖିବାକୁ ପଡ଼ୁଛି। ତ ରୋଷେଇ ଏବେ ସରିଲା, ସରିଆ ସରିଆ ହେଲାଣି। ଏଠି ଭାତ ହେଇଯାଇଛି, ଏଇଟା ପୋଟଳ ଆଳୁ ଭଜା କରିଦେଇଛି, ତା ସାଙ୍ଗକୁ ଡାଲି ଛୁଙ୍କ ଫୁଙ୍କ ଦେଇକି ରଖିଦେଲେଣି। ଏଇଟା ଛୁଇଁ ଆଳୁ ଭଜା, ଆଉ ଏଇଟା ମୋ ପାଇଁ କରୁଛି ଗୋଟେ ମାଛ ମୁଣ୍ଡ ଛିଞ୍ଚଡ଼ା। ଲେଙ୍କା ଯୋଉ ସେଦିନ ରାତିରେ ମାଛ ନେଇକି ପଳେଇ ଆସିଥିଲେ, ପୁରା ଗୋଟା ମାଛଟାକୁ ନେଇକି ଆସିଥିଲେ କଟେଇକି। ଆଉ ମୁଣ୍ଡଟା ତ ଯେମିତି ହେଲେ ରହିବ, ମୁଣ୍ଡ ମୁଁ ଖାଏ ନା, ଭାଜିଲେ ଟିକେ ଟିକେ କେମିତି କ'ଣ ଖାଏ, ଆଉ ଝୋଳ କଲେ ତ ଜମା ବି ଭଲ ଲାଗୁନି। ସେ ମାଛ ମୁଣ୍ଡକୁ ଛିଞ୍ଚଡ଼ା କରିଦେଉଛି, ଛିଞ୍ଚଡ଼ା କଲେ ଚୁନା ଚୁନା ହେଇଯିବ, ଖାଇବାକୁ ଭଲ ଲାଗିବ। ତାପରେ ଖାଇ ପିଇକି ଡାଇନିଂ ହଲ୍ ସଜଡ଼ା ହେବ ପୁଣି। ଲଞ୍ଚ ଟାଇମ୍ ହେଇଗଲା। ଭାତ ହେଇଛି, ଡାଲି, ଛୁଇଁ ଆଳୁ ଭଜା, ପୋଟଳ ଆଳୁ ଭଜା, ମାଛ ମୁଣ୍ଡ ଛିଞ୍ଚଡ଼ା ଆଉ ଆମ୍ବ। ଲଞ୍ଚ କରିକି ଲେଙ୍କାବାବୁ କଟକ ପଳେଇଥିଲେ କାମରେ। ମୁଁ ଆଉ ଝିଅ ନୁହଁ, ଝିଅ ଅଳ୍ପ ଟିକେ ଶୋଇଥିଲା, ତା ଭିତରେ ମୁଁ କିଛି କିଛି ଜିନିଷ ଏଡ଼ିଟ୍ କଲି। ଏଇନା
ମୁଁ କହିବି ନା।
ଏଇନା ଆସିଲା ପରେ ଲେଙ୍କାବାବୁ ଚା କରିଛନ୍ତି।
This is ବାପା ଚାଏୱାଲା।
ବାପା ଚାଏୱାଲା।
ମୁଁ ଯିବି ଆଜି ଦେଖିବାକୁ।
ଆଜି ଝିଅକୁ 6 ମାସ ପୁରିଗଲା, ଆଜି ଅଧା ବର୍ଷର। ହଁ ବାପା, ତମେ ଯେମିତି ଜାଣିନ।
ମାମା, ତୁ ଅଧା ବର୍ଷ ପୁରେଇ ଦେଲୁ।
ଫାଳେ ହେଇଗଲା ଯୋଉ କହିଲେ ଯୋଉ।
ପାରେ ନା, ମୁଁ ସେଥିପାଇଁ ଚା ଦେଖୁଛୁ। ମୋ ପାଇଁ ଟିକେ ବଡ଼ ହେଲେ ଚା କରିଦେବୁ, କରିଦେବୁ। ମୁଁ ଏବେ ଶିଖେଇଦି, ବଡ଼ ହେଲେ ଶିଖେ, ମୋ ପାଇଁ ଟିକେ ଚା କରିଦେବୁ ହେଲା।
ଆଜି ନୂଆ ଡ୍ରେସ୍ ପ୍ରଥମ ଦିନ, କିନ୍ତୁ କଟନଟା ପୁରା ପିଓର କଟନ, ସେ ଟାଣିକି ଝିକି ଦେଇ ଯାଇଛି, ସେ ଚିରିଗଲା।
ମୁଁ ଏପଟରେ ଜାଣିକି ଝିଅକୁ ଧରୁନି, ଲାଇଟ୍ କମ୍ ପଡୁଥିବ ତା ମୁହଁରେ, କିନ୍ତୁ ଏପଟେ ତାକୁ ବାମ୍ଫଟା ବାଜିବ।
ହଁ, ଚଳିବ। ଖୁସିରେ ଲେଙ୍କା ଗୋଟେ ଚା କରିଥିଲେ ମୋ ପାଇଁ। ମୁଣ୍ଡ ବିନ୍ଧା ହେଉଥିଲା ଯେ ପଡ଼ିଗଲା ସବୁ ଚା। ଚା ପଡ଼ିଗଲା, କିଛି ନାହିଁ, ଚା ପଡ଼ିଯାଉ, ହଜାର ଚା ପଡ଼ିଯାଉ। ଝିଅକୁ ଧରିକି ଥିଲେ ସେଇଟା ବଡ଼ ଜିନିଷ। ଝିଅକୁ କିଛି ହେଇନା, ଲେଙ୍କାଙ୍କ ଗୋଡ଼ରେ ଟିକେ ପଡ଼ିଯାଇଛି। ଆଉ ଆଜିର ଡିନର ଆମର ହେଇଗଲାଣି, ଏବେ ଡିନର କରିବୁ ଆମେ। ଆଜି ସନ୍ଧ୍ୟାବେଳେ ଯେଉଁ ଚାଟା ପଡ଼ିଗଲା, ବର୍ଷା ହେଉଛି ବାହାରେ, ବସିକି ଦୁଇ ଜଣ କଥା ହେଲୁ। ଲେଙ୍କାବାବୁଙ୍କର ମୋର ପିଲାଦିନ କଥା ସବୁ ମନେ ପଡ଼ିଲା। ଦୁଇ ଜଣ କେତେ ସାରା ତାଙ୍କ ପିଲାଦିନର ଷ୍ଟୋରି ସବୁ କହିଲେ। ଏଇସବୁ କଥା ହେଲୁ କି ଆମମାନଙ୍କ ଘରେ ସେତେବେଳେ ପନିପରିବା ହଉ ନ ହଉ, ବର୍ଷା ପାଗରେ ଏମିତି ଚକା ଚକା କରି ଆଳୁ ଭାଜି ଦେଇଥିବେ ମା ମାନେ, ଚୁଲାରେ ହେଇଥିବ ଆଉ ଲୁହା କଡ଼େଇରେ ହେଇଥିବ, ମାନେ ବାସ୍ନାରୁ ହିଁ ଜାଣି ହେଇଯିବ କି ଆଜି ଆଳୁ ଭଜାଟା ହେଇଛି। ଆଉ ଆଳୁ ଭଜା ସେତେବେଳେ ସବୁ ଛୁଆଙ୍କର ଭାରି ପ୍ରିୟ ଥିଲା, ଏବେ ବି ଆମକୁ ବହୁତ ଭଲ ଲାଗେ। ଭାତ ଗରମ ଗରମ ଭାତ ହେଇଥିବ, ଡାଲି ହେଇଥିବ, ରସୁଣ ଛୁଙ୍କ ହେଇଥିବ ଡାଲିରେ, ପିଆଜ ଛୁଙ୍କ ନୁହଁ, ଆଉ ଏମିତି ଚକା ଚକା ଆଳୁ ଭଜା ହଉ କି ଯେଉଁ ସରୁ ସରୁ ଆଳୁ ଭଜା ହଉ, ତ ଆଜି ଯେହେତୁ ଏତେ କଥା ମନେ ପଡ଼ିଲା, ଦୁଇ ଜଣ ଏତେ ସାରା ଡିସ୍କସନ୍ କଲୁ, ତ ମୁଁ ଫଟାଫଟ ଭାତ, ଡାଲି ଆଉ ଆଳୁ ଭଜା ଟିକେ ବନେଇଦେଲି। ଏବେ ଯାଉଛୁ ଆମେ ଖାଇବୁ, ତା ସାଙ୍ଗକୁ ଟିକେ ଆମ୍ବ ଆଚାର। ଏଇଟା ଲିଙ୍କାବୁ ବନେଇଛନ୍ତି। ଭଲ ହେଇନି?
ୱଣ୍ଡରଫୁଲ୍।
କେତେ ବଢ଼ିଆ ପ୍ୟାକ୍ କରିକି ମିଶୋରୁ ଦେଇଛନ୍ତି ପୁରା, ମାନେ ମେକ୍ ସିଓର କରିଛନ୍ତି କି ବଢ଼ିଆ ସେ ଆସିବ, ସେଫଲି ଆସିବ। ଆଉ ଫାଇନାଲି ଆଜି ଏଇ ଜିନିଷଟା ବି ଚିପକିବାର ସମୟ ଆସିଗଲା। ରଚିତା ମୋତେ କେବେଠୁ କରିକି ଦେଇଛି।
ତା ଦେହରେ ଟେପ୍ ଅଲରେଡ଼ି ଅଛି।
ହଁ, ତା ଦେହରେ ସେମାନେ ଟେପ୍ ଦେଇଛନ୍ତି ନା।
ବଟ୍ ଏନଫ୍ ହବନି ଭାବୁଛି ଆମେ ସେ।
ତ ଆମର ଡାଇନିଂଟା ପୁରା ଖୋଲା ଖାଲି, ପୁରା ସାଫ ସୁତୁରା କରିଦେଇଛୁ, କିଛି ସାମାନ ରଖିନୁ, ଖାଲି ଲଗାଲଗି କରିବାର ଅଛି ଆଉ। ହଁ, ମୋତେ ଟିକେ ଟିକେ ଦେଖାଯାଉଛି।
ପାଖ ହେଲେ ସିନା ଜାଣିବୁ।
ହଁ, ମୁଁ ତ ମୁହଁ ଏଇଠୁ ଧୋଇବି ନା। ଝିଅ ବି ଏମିତି ବନଉଛି। କ'ଣ ଗୋଟେ ତ ଆଜି ଚାଲିଛି ମୋ ବାପା
ହେଲା ହେଲା, ଯାହା ବି କରୁଛ କର ଭାଇ, ମୁଁ ବେଶୀ ତୁମଠୁ ସମୟ ନେବିନି।
କ୍ୟୁଁ?
ଏଇଟା ଖତରନାକ। କ୍ୟାମେରା ଆଉ ଝିଅ ପାଖାପାଖି ଥିଲେ କିଛି ଗୋଟେ ଅସୁବିଧା ହେଇଯାଉଛି।
କାଲି ତ ପ୍ରଥମ ଥର ହେଇଛି।
ନା, ସେଟା ରିସ୍କି ଅଧିକା ନା, ଆମ କହିବା କଥା।
ମୋ ଧନଟା। କାଲି ଲିଙ୍କାବୁ ଆଉ ଝିଅ ଚା କରୁଥିଲେ, ମୁଁ ଭିଡ଼ିଓ କରିଥିଲି, ଚାଟା ପୁରା ପଡ଼ିଗଲା କାଲି ରାତିରେ। ଏଇ ବ୍ଲଗ୍ରେ ବା ଅଛି। ଆଉ ପୁଣି କ'ଣ କହୁଛି ଯେ? କ'ଣ କହୁଛ ମାମା, କ'ଣ କହୁଛ? ସମସ୍ତଙ୍କୁ କହିଥିଲା ହାଏ କରିଦେଲ ଟିକେ, ହାଏ ଫ୍ରେଣ୍ଡସ୍, ହ୍ୟାଲୋ ଫ୍ରେଣ୍ଡସ୍ କହିଦେଲ ଟିକେ। ମାମା, କୁହ ଟିକେ, କୁହ। ତୁମର ବହୁତ ସାରା ଫ୍ରେଣ୍ଡ ମାନେ ଅଛନ୍ତି। ଗୋଟେ ଜିନିଷର କନଫ୍ୟୁଜନ୍ ଅଛି, କିନ୍ତୁ ଆପଣମାନେ କ୍ଲିଅର୍ କଲା ବେଳକୁ ଏଇଟା ଅଲରେଡ଼ି ଲାଗିଯାଇଥିବ। ମୁଁ ଫାଷ୍ଟ ଜାଣିଥିଲି ଯେଉଁ କାନଭାସ୍ ବାଲା ପେଣ୍ଟିଂ ଏଇଟା ଲଗେଇବି ବୋଲି ଏଇ ଡାଇନିଂର ଏରିଆରେ। ପୁଣି ଏ ଚାରିଟା ଏଇଟା ଅଛି, CD ପ୍ଲେୟାରରେ ବନେଇଛି, ପେଣ୍ଟ କରିଛି। ଏଇଟା ଲଗେଇବି କି ଏଇଟା ଲଗେଇବି ଜାଣିପାରୁନି। ଭାବୁଛି ଏଇଟା ଲଗେଇଦେବି। ଆଉ ସେଇଟା ଆମର ବେଡ଼ରୁମ୍ରେ ଆଉ ହଲ୍ରେ କିଛି କିଛି ଲଗେଇବି। ଏଇଠି ଏ ୱାଲ୍ରେ ଏ ଯେଉଁ ମିରରଟା ଆସିଥିଲା, ତାର ନିଜର ଅଠା ଅଛି। ଏଇଟା ଷ୍ଟୋନ୍ରେ ବି ଲାଗିବ, ଟାଇଲ୍ରେ ବି ଲାଗିବ, ଆଉ ଗୋଟେ କେଉଁଥିରେ ବି ଲାଗିବ। ଖାଲି ଏମିତି ପ୍ଲେନ୍ କାନ୍ଥ ଛାଡ଼ିକି ସବୁ ଜାଗାରେ ଲାଗିବ। ଓ, ଏଥର ଏ ବେସିନ୍ରେ ମୁହଁ ଧୋଇବାକୁ ଭଲ ଲାଗିବ।
ତ ମୁଁ ତ ସେଟା ରଖିଥିଲି ଗୋଟେ, କୁଆଡ଼େ ଗଲା?
ହଁ। କ'ଣ?
ସେ ଯୋଉ ବାଇକ୍ର ମିରରଟା।
ଯୋଉ ଦେଖୁଥିଲା, ଏଇଠି ଥିଲା ନା? ଶୁଣ, ଆମ ରୁମ୍ରେ ଯେଉଁ ୟେଲୋ ଲାଇଟ୍ ଲାଗୁଛି, ସେଟା ଏଇଠି ଆଣିକି ଲଗେଇଦେବ, ହେଲା? ସେଟା ଗନ୍ଧିଆ ଦେଖାଯାଉଛି ଖାଲି ଅଛି ବୋଲି। ଜଷ୍ଟ ଖାଲି ଏତିକି ହେଇଛି, ଗୋଟେ କର୍ଣ୍ଣର ହେଇଛି, ସେଟା ବି 20% ହେଇଛି। ଏ ଫ୍ରିଜ୍ ଉପରେ ଗୋଟେ ପୁଣି କ୍ଲଥ୍ ରଖାହବ, ତା ଉପରେ କିଛି କିଛିଟା ଜିନିଷ ରଖାହବ। ଏବେ ଏକାଥରକୁ ହେଲା ପରେ ଦେଖେଇବି। ନା, ଠିକ୍ ଧରିଥିଲ। ସେ ସ୍କାଏଟା ଆଗେ ଲଗେଇଦିଅ। ହଁ, ସେଇଟା ଲଗେଇଦିଅ, ତାପରେ ଲଗାଅ। ହଁ, ପାଖାପାଖି, ବେଶୀ ଦୂର କଲେ ଭଲ ଲାଗିବନି। ଯେଉଁ ବେସିନ୍ ଏରିଆଟା ଡେକୋରେସନ୍ ସରିଯାଇଛି। ଡେକୋରେସନ୍ କ'ଣ, ଟିକେ ଅର୍ଗାନାଇଜ୍ କରିକି ରଖିବା କଥା, ଅଳିଆ ହେଇକି ଥିଲା। ଏଇ ଜାଗାଟା ତ ଏମିତି ହିଁ ଥିଲା। ଖାଲି ଏ ଫ୍ରିଜ୍ ଉପରଟା ଟିକେ ସଜାଡ଼ି ଦେଇଛି ଗଛ ଫଛ ରଖିକି, ଆଉ ସେଇଠି ଗୋଟେ ମିରର୍ ଲାଗିଯାଇଛି। ଆଉ ବାକି ଡାଇନିଂ ଟେବଲ୍ଟା ହେଇନାହିଁ, ଏବେ କରିବି। ଯେଉଁ ସ୍ପେଶିଆଲ୍ ଦିନ ପାଇଁ ଆମ ଡାଇନିଂ ହଲ୍ର ଟିକେ ସାଜସଜ୍ଜା ଚାଲିଥିଲା, ଏବେ କମ୍ପ୍ଲିଟ୍ ହେଲା। ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବାକୁ ପାଇବେ କି କେଉଁ ସ୍ପେଶିଆଲ୍ ଦିନ, ଏମିତି କ'ଣ ଅଛି ଯେ ଆମେ ଆମର ଡାଇନିଂ ହଲ୍କୁ ଗୋଟେ ବଢ଼ିଆ ଲୁକ୍ ଦେଇଛୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିବା ସହିତ ଏଇ ଡାଇନିଂ ହଲ୍ର ସାଜସଜ୍ଜା ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ। ଆଉ କିଛିଟା ଜିନିଷ ଏଇଥିରେ ମିଶୋର ଅଛି, ଯଦି ଆପଣମାନଙ୍କୁ ପସନ୍ଦ ଆସିବ, ଆପଣମାନେ ଅନଲାଇନ୍ ନେବା ପାଇଁ ଚାହିଁବେ, ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଥିବି, ତା ସହିତ କମେଣ୍ଟ ବକ୍ସରେ ବି ପିନ୍ କରିଦେଇଥିବି। ଆପଣମାନେ ସେଇ ଲିଙ୍କ୍ ଥ୍ରୁରେ ଯାଇକି ସେ ଜିନିଷଟା ପରଚେଜ୍ କରିପାରିବେ। Thank you, tata, bye bye.